ତ ଏବେ ପୂଜା ସରି ସାରିଲାଣି ସାଙ୍ଗେ ସାଙ୍ଗେ, ମାନେ କେତେ ଘଣ୍ଟେ ଭିତରେ ହେଇଗଲା, କାରଣ ଟାଇମ୍ ହେଲାଣି ଦେଖନ୍ତୁ, 8ଟା ବାଜିବ, ମାନେ ଅଧଘଣ୍ଟେ 45 ମିନିଟ୍ ଭିତରେ ହେଇଗଲା। ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ସାହୁ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଏଇଭଳିଆ କିଛି ଫାଟିବ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ତ ଭଲ ଅଛି। ତ ସକାଳ ଟାଇମ୍ ହେଲାଣି 7:20। ଦେଖନ୍ତୁ, 7:20 ହେଇଛି। ମୁଁ ଉଠି ସାରିଲିଣି, ଉଠିକି ଗାଧୋଇ ଗୁଧୋଇ ବି ରେଡ଼ି ହେଇସାରିଲିଣି। ତେବେ ଯାଉଛୁ ହେଲା ମନ୍ଦିର, ଶିବ ମନ୍ଦିର। ଶିବ ମନ୍ଦିରରେ ଆଜି ମୋ ନାଁରେ ଜଳାଶୟର ପୂଜା ଅଛି। ମାମା ମାନେ ମୁଁ ମାନେ କହିଥିଲା ପୂଜା କରିବ ବୋଲି, ସେଥିପାଇଁ ପୂଜା ହେବ। ତ କାଲି ନନା ଆସିଥିଲେ, ତ ନନା ପଚାରିଲେ କେବେ ପୂଜା କରିବା। ନନା କହିଲେ ଯେଉଁ ସୋମବାର କଲେ ବି କିଛି ନାହିଁ, ସୋମବାର ଦିନ କଲେ ଟିକେ ଭଲ। ତ ଆଜି ସୋମବାର ଏକରେ ମା କହିଲା ତାହେଲେ କାଲି କରିଦେବା। ଦାଦା ବି କାରଣ ଅଫିସ୍ ପଳେଇବେ ନା, ତ ସେଥିପାଇଁ କହିଲେ କାଲି କରିଦେବା। ତ ନନା କହିଲେ ହଉ ଠିକ୍ ଅଛି, କିନ୍ତୁ ସକାଳୁ ଆସିବ, କାରଣ କାର୍ତ୍ତିକ ମାସ ସୋମବାର ବହୁତ ସେ ଲୋକ ବହୁତ ହେବେ ନା, ତ ସେଥିପାଇଁ ତୁମେ ଟିକେ ଶୀଘ୍ର ଆସିବ, 6ଟା 7ଟା ବେଳକୁ ଆସିବ। ତେବେ 7:20 ହେଲାଣି, ଏବେ ଆମେ ଯିବୁ ହେଲା ମନ୍ଦିର, ମନ୍ଦିରରେ ପୂଜା ହେବ। ତେବେ ପୂଜା ସରି ସାରିଲାଣି ସାଙ୍ଗେ ସାଙ୍ଗେ, ମାନେ କେତେ ଘଣ୍ଟେ ଭିତରେ ହେଇଗଲା, କାରଣ ଟାଇମ୍ ହେଲାଣି ଦେଖନ୍ତୁ, 8ଟା ବାଜିବ, ମାନେ ଅଧଘଣ୍ଟେ 45 ମିନିଟ୍ ଭିତରେ ହେଇଗଲା। ଜଳାଶୟ ହେଇଥିଲା ନା, ସେଥିପାଇଁ ପୂଜା ସରିଗଲାଣି। ଏବେ ସିଧା ଘରକୁ ଯିବୁ। ଘରକୁ ଯାଇ ସାରିଲା ପରେ ସେ ତାପରେ ଯିବୁ। ମୁଁ ଟିକେ ହେଲା କେଉଁଝର ଯିବାର ଅଛି, କେଉଁଝର ଯିବି, ନହେଲେ ଅଜୟ ପାଖରେ ଯାଇକି ଏଠି ତାଙ୍କ ବାଣ ଦୋକାନ ଦିଆହେଇଛି ନା, ସେଠି ଯାଇକି ଟିକେ ବସିବି। ତ ସେ ଫାଷ୍ଟ ସେଠି ଟିକେ 10-15 ମିନିଟ୍ ବସିବୁ। ଏବେ ଟାଇମ୍ ହେଲାଣି 8:25। ତ ଏବେ ଅଜୟ ଦୋକାନକୁ ଆସୁଛୁ। ଏଠି ହେଲା ବାଣ ଦୋକାନ ନୂଆ ମାନେ ଦିଆହେଇଛି, ସବୁ ବର୍ଷ ପଡ଼େ। ତ ଏବେ ବାଣ ଦୋକାନ ଅଛୁ, ମୁଁ, ଅଜୁ ଭାଇ ଆଉ ଏସବୁ ମିଶିକି ଏଇନା ଅଛୁ। ଏଇନା ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ରହିବୁ, ସନ୍ଧ୍ୟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ତ ଏଗୁଡ଼ା ସବୁ କିଛି ସବୁ ଭେରାଇଟିର ବାଣ ସବୁ ଆସିଛି ଦେଖୁଥିବେ। ସ୍କାଇ ସଟ୍ ଉପରେ ରକେଟ୍, ତାପରେ ଚକ୍ରି, ରକେଟ୍, ଅନାର, ତାପରେ ଟିକ୍ ଟିକ୍ ବମ୍, ପପ୍ ଆଉ ଏଗୁଡ଼ା ସବୁ କିଛି ଆସିଛି। ଟାଇମ୍ ହେଇଛି 12:40। ତ ଏବେ ଜଷ୍ଟ ମୁଁ ଘରକୁ ଆସିଛି ଟିକେ। ଘରକୁ ଆସିଥିଲି, ଗୋଟେ ଜିନିଷ ଆସିବ, ତ ସେଥିପାଇଁ ମୁଁ ଗୋଟେ ଲଗେଇଥିଲି ଯେତିକି ଗୋଟେ ମାନେ କହୁଥିଲି, ସେ ଜିନିଷଟା ଆସିବ, ମୋର ଦରକାର ବି ସେ ଜିନିଷଟା। ତ ଏଇନା ଯିବୁ ତାର କେଉଁଝର ଯିବୁ ଦାଦା ମୁଁ, ତ 2ଟା ପାଖାପାଖିରେ ଯିବୁ। ଏଇନା ମୋ ଯେଉଁ ବାଇକ୍ଟା ନେଇକି ଆସିଥିଲି, ଫେର ଆଉଥରେ ଯାଉଛି ବାଣ ଦୋକାନ। ଏଇନା ସେଠି ଭିଡ଼ିଓ ଫିଡ଼ିଓ କିଛି କରିହେଉନି ନା, କାରଣ ବାଣ ବିକିଲା ବେଳକୁ କିଛି ଭିଡ଼ିଓ ଫିଡ଼ିଓ ହେଉନି, କାରଣ ମୋ ମୋବାଇଲରେ କେବେ ବି 100% ଚାର୍ଜ ବସେଇଥାଏ, ଏତେ ପର୍ଯ୍ୟନ୍ତ 94% ଚାର୍ଜ କେବେ ନଥାଏ ସକାଳୁ। ଏବେ ମୋ ମୋବାଇଲରେ 94% ଚାର୍ଜ ଅଛି। ଏବେ ଫାଷ୍ଟ ଦୋକାନରୁ ଆସିଲି, ଦୋକାନରୁ ଆସିକି ଫାଷ୍ଟ ଗୋଡ଼ ହାତ ଧୋଇଲି, କାରଣ ଭାରତ ହାତ ହେଇଥିଲା ନା, ଧୋଇ ହେଇସାରିଲିଣି। ଏବେ ମା ରାଣୀ ଖାଇବାକୁ ଖାଇବାର ଅଛି ଖିଚଡ଼ି, ପୋଟଳ ଆଳୁ ତରକାରୀ, ଆମ୍ବୁଲ ଖଟା। ତାପରେ ଖାଇବି, ଖାଇସାରିଲା ପରେ ଯିବୁ ଆମେ କେଉଁଝର। ତ ଆପଣଙ୍କୁ ମୁଁ ଖାଇସାରିଲା ପରେ ମିଳୁଛି। ତାପରେ ଖାଇ ପିଇ ସାରିଲିଣି, ଇଏ ବାହାରିଲୁ ହେଲା କେଉଁଝର। ଚଷମା ଖାଲି ଘଣ୍ଟାଟା ପିନ୍ଧିବି। ଆଉ କାଲି ଆଣିଥିଲୁ ଯେଉଁ କେଉଁଝରରୁ ବାଣ ଆଣିଥିଲୁ, କିନ୍ତୁ ମେନ୍ ବାଣ ତ ଏଇ ଯେଉଁଟା ମୁଁ କହୁଛନ୍ତି ସେଠି ମାନେ ବେଶୀ ରେଟ୍ ନଥିଲା ନା, ମାନେ ମିଳିନଥିଲା। ତ ସେଥିପାଇଁ ଏଇ ବାଣଟା କିନ୍ତୁ ସେଇ ପାଖରେ ନଥିଲା, ତ ସେଥିପାଇଁ ତ ଏଇ ବାଣଟା ଏଇନା କାଲି ଆଣିଛି ଏଇଠୁ ଅଜୟ ପାଖରୁ 10ଟା। ଆଉ ଏଟା ଯେଉଁଟା ହୁଇ ହେଇକି ଯେଉଁଟା ଫାଟେ, କାଲି ଆପଣ ବ୍ଲଗ୍ରେ ଦେଖିଥିବେ। ଏଇ ଦୁଇଟା ବାଣ କାଲି ନେଇକି ଆସିଥିଲି। ତ ସେ ଏବେ ବାହାରୁଛୁ ଆମେ କେଉଁଝର, ଦାଦା ମୁଁ। ଏଇନା କିଛି ଭିଡ଼ିଓ ଫିଡ଼ିଓ କରିବିନି, ସିଧା କେଉଁଝରରୁ ଆସିନେ ଆପଣଙ୍କୁ ସିଧା ରାତି ମିଳି। ତବେ ସନ୍ଧ୍ୟାର ଟାଇମ୍ ହେଲାଣି କେତେଟା? 7:45। ତବେ ଜଷ୍ଟ ଦୋକାନରୁ ଆସିଲି, ଯାଇଥିଲି ଅଜୟ ଦୋକାନ, ସେଠି ଥିଲି। ତ ଏଇନା ଜଷ୍ଟ ଆସିଲି। ଗୁନଗୁନ ତାର ଯାହା ଟିକେ କ'ଣ ଫୁଟାଫୁଟି କରିଛି ବୋଧେ, ଏଇଟା ସବୁ ବାଣ ଗୁଡ଼ା ସବୁ ଏଠି ଇଏ କରିଛି। ସେ ଖାଲି ଯେଉଁ କନ୍ତାଟା ଆମର ଚିରଚିରି ବାଣ, ମାନେ ଏଇ ଯେଉଁ କ'ଣ କୁହନ୍ତି ଏଟା, ମାନେ ଏଇ ଚିରଚିରି ବାଣ ଗୁଡ଼ା ଇଏ ହେଉଛି। ମୁଁ ସେଠି ବାଣ ଦୋକାନରେ ବିକୁଥିଲି ନା ବାଣ ଗୁଡ଼ା, ତ ସେ ଗୁଣ୍ଡି ଗୁଣ୍ଡି ବାଣ ଗୁଡ଼ା ମୋ ଏକରେ ଲାଇଟ୍ଟା ଦେଇନଥିଲି, ଏ ଲାଇଟ୍ କହୁଛି, ମାସ୍କ ପିନ୍ଧିନଥିଲି ନା, ନାକରେ ପଶି, ତ ସେଥିପାଇଁ ମୋର ଏକରେ ଏଲାର୍ଜି, ନାକଟା ଖାଲି ମାନେ କୁଣ୍ଡେଇଲା ଭଳିଆ ଲାଗୁଛି। ତ ସେ ଏବେ ଆସିଛି, ଘର ପୁରା ଏମିତି ସଜେଇଛନ୍ତି, ଆପଣଙ୍କୁ ଦେଖାଉଛି। ଲେଗ୍ ମାରିଛି ଯେ ମୋ ଗୋଡ଼ ଗୁଡ଼ା ଏତିକି ଜୋରେ ବଥା ଲାଗୁଛି, ବହୁତ ଜୋରେ ବଥା ଲାଗୁଛି। ତ ଏଇଭଳିଆ କିଛି ସଜେଇଛନ୍ତି ଘରେ ଦୀପ। ଏହା ସବୁ ଦୀପ ଲିଭିଗଲାଣି, କାରଣ 7:45 ହେଲାଣି ନା। ଏଇଭଳିଆ କିଛି ଦୀପ ଯେଉଁ ସଜେଇଛନ୍ତି, ବାହାରେ ବି ସଜେଇଛନ୍ତି। ବାହାରେ ବି ଆପଣଙ୍କୁ ନେଇକି ଦେଖାଉଛି। ଗୋଡ଼ ଗୁଡ଼ା ବହୁତ ଜୋରେ ପେନ୍ ହେଉଛି, ଏକରେ ଛିଡ଼ା ହେଇ ପେନ୍, ତାପରେ ସେକେଣ୍ଡରେ ଏଇ ଯେଉଁ ଲେଗ୍ ମାରି ଦେଇଥିଲା। ଏଗୁଡ଼ା ସବୁ ଦୀପ ଗୁଡ଼ା ସେମାନେ ଏଇଠି ଜଳେଇଥିଲେ ଯେ ଏଇଟା ସବୁ ଲିଭି ସାରିଲାଣି। ମୁଁ ଟିକେ ଆଉ ଟିକେ ଜଲ୍ଦି ଆପଣଙ୍କୁ ଦେଖେଇଥିଲେ ହେଇଥାନ୍ତା। ମୁଁ ଗୁନଗୁନ କହିଥିଲି ଭିଡ଼ିଓ କରିଦେଇଥାନ୍ତା ସିଏ।
ଆଉ ଭିଡ଼ିଓ ଫିଡ଼ିଓ କଲାନି। ଆଉ ଏଇଭଳିଆ କିଛି ରଙ୍ଗୋଲି କାଟିଛି ସିଏ। ଦେଖନ୍ତୁ, ହାପି ଦିୱାଲି ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ସାହୁ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ତ ସେ ଦେଖନ୍ତୁ, ବଢ଼ିଆ ଚିତ୍ରଟା କିନ୍ତୁ ବଢ଼ିଆ କାଟିଛି ସେ। ଏ ମୟୂର, ତାପରେ ଧଡ଼ି, ହାପି ଦିୱାଲି ଲେଖା ହେଇଛି। ଏଇଠି ଗୋଟେ ଦୀପ ଦେଇଥିଲା, ଦୀପଟା ସରିଯାଇଛି, ଏଇନା ଆଉ ଟିକେ ପରେ ଜଳେଇବ। ଏବେ ଏଇ ଯେଉଁ କାଠି, ଯେଉଁ ପୟା କାଠି ଯେଉଁ ଜାଳନ୍ତି, ପୟା କାଠି ଜାଳିବୁ। ଜାଳି ସାରିଲା ପରେ ଟିକେ ବାଣ ଫାଣ ଟିକେ ଫୁଟେଇବୁ। ଗାଡ଼ିଟା ବି ଉଠେଇନି, ଗାଡ଼ିଟା ଏଇଠି ଠିଆ ଅଛି। ଗାଡ଼ିଟାକୁ ନେଇନା ଉଠେଇବି। ଉଠେଇ ସାରିଲା ପରେ ବାଣ ଫାଣ ଦୁଇଟା ଫୁଟେଇବୁ। ବାଣ ଆହୁରି ଆଣିଥିଲି କେତେ ଦେଖାଉଛି, ରୁହନ୍ତୁ। କାଲି ରାତି ମୁଁ ଆଣିଥିଲି ସେ ବାଣ ଗୁଡ଼ା, ଯେଉଁ ଦୋକାନରୁ ଆଣିଥିଲି। ତ 20-40 ଟଙ୍କା ବାଣ ଗୁଡ଼ା ଅଛି। ତ ଏଇଟା କୁଆଡ଼େ ରଖିଲେ? ଏଇ ପାଖରେ ଥିଲା, ଅଛି ଏଠି। ଏଇଭଳିଆ କିଛି ବାଣ ଗୁଡ଼ା, ଏଇଗୁଡ଼ା ଦେଖନ୍ତୁ, ଏଇଭଳିଆ କିଛି ବାଣ ଗୁଡ଼ା। ଏଇଗୁଡ଼ା 10 ପିସ୍ ଅଛି, ଗୋଟେ ବି ଫୁଟେଇନି, 10 ପିସ୍ ଅଛି। ଆଉ ଏଇଠୁ ଖାଲି ଗୋଟେ ଫୁଟେଇଥିଲି, ଯେଉଁଟା ଫାଷ୍ଟ ହୁଇ ହେବ, ଆପଣ କାଲି ଦେଖିଥିଲେ, ହୁଇ ହେବ, ତାପରେ ଢଗିନା ଫାଟିଯିବ। ତ ଏଇଟା ସେ ଏଗୁଡ଼ା ସବୁ ଅଛି। ଏବେ ଫାଷ୍ଟ ପୟା କାଠି ଜାଳିବୁ, କାରଣ ପୟା କାଠି ସବୁ ସଜାଇ ସାରିଲେଣି, ମାମାମାନେ ସଜାଡ଼ୁଛନ୍ତି। ମାମା, ଗୁନଗୁନ, ନୂଆ ମା, ଏମାନେ ସବୁ ସଜାଡ଼ୁଛନ୍ତି। ତାପରେ ପୟା କାଠି ପୂଜା ହେବ। ଏସବୁ ସଜା ଚାଲିଛି, ହେଇଗଲାଣି। ଏବେ ପୟା କାଠି ପୂଜା ହେବ। ସବୁ ହେଇଠି ଯେତିକି ସବୁ ପୂଜାରେ ସବୁ ଦରକାର, ସେ ପୁରୀ ଆଉ କ'ଣ କ'ଣ ଖାଇବା, ସେଟା ତିଆରି ଚାଲିଛି। କ'ଣ ଏଇଟା ପୁରୀ ଭଳିଆ ଦେଖାଗଲା ତ ମୁଁ ପୁରୀ କହିଲି। କ'ଣ କ'ଣ?
କାକରା, କାକରା କ୍ଷୀରି।
କାକରା କ୍ଷୀରି, କାକରା କ୍ଷୀରି ଯେତିକି ସବୁ ହେବ ସେଟା ରଖାହେଉଛି। ଆଉ ଏଇଭଳିଆ ସବୁ ଏ ଯେଉଁ ଏଇଟା ସବୁ ଜଳାଯିବ। ଏଇଠୁ ଜଳେଇକି ବାହାରକୁ ନେଇକି ଯିବୁ ମୁଁ, ଦାଦା, ଗୁନଗୁନ।
ଆଦରେ ଯାଅ, ଅଙ୍ଗାର ଯାଅ, ଗଇଆ ଯାଅ, ଅନ୍ଧାରରେ ଆସିଛ, ଆଦରେ ଯାଅ, ବାହାର କରିବ।
ଫୁଟା ପୂର୍ବରୁ ଟିକେ ପିଠା ଟିକେ ଖାଇଦେବା। ତ ମୁଁ ଗୋଟେ ଏଇଟା ବାଣଟା ଲଗେଇଥିଲି, ସେ ଯେଉଁ କାଗଜ ବାଣ ଆପଣ ଦେଖାଉଥିଲି, ସେ ବାଣଟା ଗୋଟେ ଲଗେଇଲି ଯେ, କିନ୍ତୁ ମାନେ ଲଗେଇକି ଦୌଡ଼ିକି ମାନେ ଆସିଲା ବେଳକୁ ସେ ବାଣଟା ଫାଟି ହେଇଗଲା। ତ ଆଉ ମୁଁ ଏଥିପାଇଁ ଭିଡ଼ିଓ ବି କରିପାରିଲିନି। ଦେଖନ୍ତୁ, ଗୋଟେ ବାଣରେ କେତିକି ମାନେ ସେ ଧୂଆଁ। ଏବେ ଏଇ ଯେଉଁ ଧୂଆଁ କହୁଛି, ପେପରଟା ସେ ପାଖରେ ଲଗେଇଥିଲି, ଇଟା ଦେଖୁଥିବେ, ସେ ପାଖରେ ରଖିକି ଲଗେଇବେ। ଆଉ ସବୁ ହଁ, ଦିୱାଲିରେ ଆପଣମାନେ ସମସ୍ତେ ବାଣଟା ଭଲସେ ଲଗେଇବେ, କାଗଜରେ ଲଗାନ୍ତୁ। ମୁଁ ଏପର୍ଯ୍ୟନ୍ତ ବଡ଼ ହେଇଗଲିଣି, ମୁଁ ଏଥିପାଇଁ ଏପର୍ଯ୍ୟନ୍ତ ବି ମୁଁ ଯାଇକି ସେ ପାଖରେ ଲଗାଉନି, ମୁଁ କାଗଜରେ ହିଁ ଲଗାଏ। କାଗଜରେ ଲଗେଇବେ, ତାପରେ ଦୌଡ଼ିକି ମାନେ ଆସିବେ, ନହେଲେ ପୟା କାଠିରେ ଯାଇକି ଲଗେଇବେ। ଆଉ ଛୋଟ ଛୁଆ ଟୋଟାଲ୍ ବାଣ ଲଗେଇବେନି, ବାପା ମାଆଙ୍କୁ ଦେବେ, ସେମାନେ ଲଗେଇବେ ପଛେ। ତ ସେ ବାଣ ମାନେ ବେଶୀ ବାଣ ବି ଜିଦ୍ଦି କରିବେନି, ଯେତିକି ବାଣରେ ସେତିକି ହେବ। ତ ସେ ଏବେ ଖାଇବି ଟିକେ କାକରା ଖାଇବା, my favourite dish, my favourite କାକରା। ତ ଏବେ ଖାଇବା କାକରା। କାକରା ଖାଇସାରିଲା ପରେ ଟିକେ ବାଣ ଫୁଟେଇବା। ଏଠି ଦୀପଟା ଜଳି ସାରିଲାଣି। ଫାଷ୍ଟ ଏବେ ଷ୍ଟାର୍ଟ କରିବା ଚକ୍ରିରୁ। ଚକ୍ରି ଜଳିବା ପାଇଁ ଫାଷ୍ଟ ଜଡ଼ଜଡ଼ିକୁ ଜଳିବା। ଜଡ଼ଜଡ଼ିକୁ ଜଳି ସାରିଲା ପରେ ଚକ୍ରି ଜଳିବା। କ'ଣ? ହ୍ୟାପି ଦିୱାଲି। ଏବେ ଏଇଟା ଗୋଟେ ବମଟା ଲଗେଇବା, ଯେଉଁଟା ବଡ଼ଟା ଦେଖାଉଥିଲି। ସେଠି ହେଲା ସ୍ୱୟଂ ଆଉ ଆଦି ଫୋନ୍ କରିଛନ୍ତି, ତ ସେଇଟା ଭିଡ଼ିଓ କଲେ ଦେଖାଯାଉଛି। ଆଉ ଦେଖିବେ ସବୁବେଳେ ଯେମିତି ମୁଁ କହିଲି, କାଗଜ ଲଗେଇକି ମୁଁ ବାଣଟା ଫୁଟଉଛି। ଯେଉଁ କାଗଜ ବାହାରିଥିବ, ସେଇ କାଗଜରେ ହିଁ ଲଗେଇଦେବେ। କାଗଜ ଲଗେଇଲେ କ'ଣ ନା ଟିକେ ଆପଣଙ୍କୁ ଦୌଡ଼ିବାକୁ ସୁବିଧା ହେବ, ତାର ଫାଟିନେ ବି ଆପଣଙ୍କ ଉପରେ ଛିଣ୍ଟିକିବନି। ତ ରଖିବା। ରଖି ସାରିଲା ପରେ ତଳକୁ କରିକି ମାଚିସଟାକୁ ଜଳେଇକି ତଳେ ଏଇଠି ଟିକେ ଲଗେଇ ଦେଇକି ଦୌଡ଼ିକି ପଳେଇ ଆସିବା। ତାପରେ ଫାଟିବ କେମିତି? ଏଇଭଳିଆ କିଛି ଫାଟିବ, କାରଣ ଏ ବାଣ ହିଁ ସେମିତି। ଏଇ ବାଣ ମୋତେ ବହୁତ ପସନ୍ଦ, ବହୁତ, କାରଣ ଫାଟିବ ଏତିକି ତ ତାପରେ କାଗଜ କେତିକି କରିବ। ଦେଖନ୍ତୁ, ଏ ଦେଖନ୍ତୁ, ମାନେ ଦୁଇଟା ବାଣ ଲଗେଇ, ଦୁଇଟା ବାଣ ଫୁଟେଇଛି, ତାପରେ ଧୂଆଁ ଧୂଆଁ ହେଇଗଲା। ଦେଖନ୍ତୁ, ଟିକେ ଖାଲି ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦୁଇଟା ବାଣ ମୁଁ ଫୁଟେଇଛି, ଦେଖନ୍ତୁ କେତିକି ସବୁ ଧୂଆଁ ଧୂଆଁ ହେଇଗଲାଣି। ଏବେ ତ ଆହୁରି ଅଛି, ଆହୁରି 8ଟା ଅଛି।
ତାପରେ ବି ସେ ଯେଉଁ ଡିଡି କଲେଜରୁ ଆଣିଥିଲି ଲମ୍ବା ଲମ୍ବା ଗୁଡ଼ା, ସେଗୁଡ଼ା ଅଛି। ତାପରେ କୁମ୍ପି ଅଛି। ତବେ ଏଇଟା ସଇଲା, ୟା ପରେ ଲଗେଇବା କୁମ୍ପି। ତବେ ଏବେ ଲଗେଇବା ଆମେ କେଉଁଟା ନା, ଯେଉଁଟା କହୁଥିଲି ଆପଣଙ୍କୁ, ହୁଇ ହେବ, ତାପରେ ଫାଟିବ। ତ ଏଇଟା ଏବେ ଫାଷ୍ଟ ଏଇଟାକୁ ଲଗେଇବା। ଏଇଟାକୁ ନେଇକି ଏମିତି କରିଦେନେ କିଛି ଏଇଗୁଡ଼ାକୁ ଏଇ ପ୍ରକାର କିଛି ହୁଇ ହେବ ଫାଷ୍ଟ, ତାପରେ ଫାଟିଯିବ। ତବେ ନେକ୍ସଟ ଲଗେଇବା କ'ଣ ଏଟା ଲଗେଇଲେ ଫାଷ୍ଟ, ଏଇଟା ଲଗେଇଲେ, ସେକେଣ୍ଡ ଏଇଟା, ତାପରେ ଥାର୍ଡ଼ ଲଗେଇବା ହେଲା ଚଟଚଟ। ଏଇଟା କ'ଣ ନାଁ ଥିଲା ତାର? କିଟକାଟ। କିଟକାଟ ଲଗେଇବା ଫାଷ୍ଟ। ଏକା ତ କିଟକାଟକୁ ଅନାରକୁ ଏକା ତ ଲଗେଇବା, କାରଣ ଗୁନଗୁନ ଆଣିଛି ତା ପାଇଁ ସେ ଯେଉଁ ଫୁଲଝଡ଼ି, ଫୁଲଝଡ଼ି ମାନେ ଯେଉଁ ଚଡ଼ଚଡ଼ି, ଏଗୁଡ଼ା ସବୁ ତା ପାଇଁ ଆଣିଛି ନା। ଏଇଟା ସବୁ ମୁଁ ଗୋଟେ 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 କରି କରି ଲଗେଇଦେବି, ଯଦି ସାରିଦେବି ଭିଡ଼ିଓ ପାଇଁ, ତାହେଲେ ମୋତେ ଯାଇକି ଫେର ଆଣିତେ ପଡ଼ିବ। ତା ଅପେକ୍ଷା ଏଇ ବଡ଼ ଫୁଲଝଡ଼ି ଗୋଟେ ବାହାର କରିକି, ମୁଁ ଗୋଟେ ବଡ଼ଟା ବାହାର କରିଦେଇକି ଫାଷ୍ଟ ଚଟଚଟା ଲଗେଇଦେବା, ତାପରେ କୁମ୍ପିଟା ଲଗେଇଦେବା, ଯେଉଁଟା ଯେଉଁ ଅନାର ଲଗେଇଦେବା। ହେଇ ଟୁଇଁ ଆସିଲାଣି, ଟୁଇଁ ଟୁଇଁ ଟୁଇଁ, ଦେଖ ଦେଖ ବାଣ ଦେଖ, ଚଟଚଟ ହବ, ଦେଖ କେମିତି ଲଗେଇବା ହେଲା କିଟକାଟ। ଏଇଟା କିଛି ନାହିଁ, ଲଗେଇଦେଲେ ବାସ୍ ସେମ୍। ଏଇଟା କିଛି ନାହିଁ, ଏତେ ବେଶୀ କିଛି ହୁଏନି। ଏଇଟା ଲଗେଇବା ଅନାରଟା। ଏଇଟା ସବୁଠୁ ବଡ଼ ଅନାରଟା ଥିଲା, କହିଥିଲେ ସବୁଠୁ ବଡ଼, ବେଶୀ ଟାଇମ୍ ବି ଜଳିବ। ଦେଖ କେତେ ସମୟ ଜଳୁଛି। ମସ୍ତ ଲାଗିଲା ଅନାରଟା। ଯାହା ବି କହିଥିଲେ, ସେ ଯାହା କହିଥିଲେ ସେୟା ହିଁ ହେଲା। ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ହେଲା, ଏଇଟା ଏବେ ଦେଇଦେବା ଟୁଇଁକୁ। ନେ ଟୁଇଁ ନେ, ଏଇଟା ଚଡ଼ଚଡ଼ି କିଛି ହବନି। ସବୁଠୁ ଫେଭରେଟ୍ ଜିନିଷ କ'ଣ? ବନ୍ଧୁକ। हम तुमको नहीं छोड़ेंगे କାଲିଆ। କାଇଁ ଏ ଫୁସ୍ ଗଲା। ମୁଁ ଯେତେବେଳେ ଭିଡ଼ିଓ ଅଫ୍ କରିଥିଲି ଆଉ ଢାଇକିନେ ଫୁଟିଲା, ଏବେ ଫୁସ୍ ଗଲା। ଆଉ ଥରେ ମାରିବା ଦେଖିବା। ଏ କିନ୍ତୁ ଫାଷ୍ଟ ଯେଟା ମୁଁ ଭିଡ଼ିଓ ଅଫ୍ କରି ମାରିଥିଲି, କେତେ ଜୋରେ ଫାଟିଲା। ମୁଁ କହିଲି ଭିଡ଼ିଓ କରିବି ବୋଲି, ଏଲାକୁ ଫୁସ୍ କଲା। ଚୁଇଁର ଆମର ଏଟା ରସୁଣ ବାଣ ଚାଲିଛି। କାଇଁ ଫିଙ୍ଗ, ଆଉ ଗୋଟେ ଫିଙ୍ଗ ଦେଖିବା। ସିଏ ଯେତିକି ତ ଯେତିକି ବାହାରି, ମାନେ ସିଏ ଯେତିକି, ସେ ବାଣ ବି ସେତିକି ହେଉଛି, ଏ ଫାଟି ପାରୁନି। ଫିଙ୍ଗ ଫିଙ୍ଗ, ହଁ ବାସ୍, ଆଉ ଥରେ ଆଉ ଥରେ, ହଁ ବାସ୍, ପୁରା ଦାନ୍ତ କାମୁଡ଼ିକି ଫିଙ୍ଗ, ବାସ୍। ତ ଏବେ ଏଇଟା ସରିଗଲା, ଏଇଟା ସରିଗଲା, ଏଇଟା ସରିଗଲା, ଚକ୍ରି ବି ସରିଗଲା, ଅନାର ବି ସରିଗଲା। ତ ଏବେ ଲଗେଇବା ଲାଷ୍ଟ ଏଇଟା ଗୋଟେ। ତାପରେ ମୋ ଭିଡ଼ିଓଟା କରିଦେବି ଏଣ୍ଡ। ତାପରେ ଟିକେ ମାନେ ଲୋକ ସହିତ ଟିକେ ବାଣ ଫାଣ ଟିକେ ଫୁଟେଇବୁ। ଖାଇବାର ଅଛି ଆଜି ପିଠା, ମଟର ତରକାରୀ, କ୍ଷୀରି ହେଇଛି, ଖାଇବୁ। ଏଇଟା ଫାଷ୍ଟ ଆପଣଙ୍କୁ ଲଗେଇକି ଦେଖାଉଛି। ଏଇଭଳିଆ କିଛି ଫାଟୁଛି ବାଣଟା, ଏଇଭଳିଆ କିଛି ଫାଟୁଛି। ଆପଣଙ୍କୁ ସବୁ ବାଣ ଦେଖେଇଦେଲି। I Hope ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଲାଗିଥିବ, ଭୁଲିବେନି ଗୋଟେ ଲାଇକ୍ କରିବାକୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ତ ଏଇଭଳିଆ କିଛି ଆଜି ଆମେ ଦିୱାଲି ସେଲିବ୍ରେସନ୍ କରୁଛୁ। ତ ମୋର ତ ଦୋକାନ ଆଜି ସବୁଦିନ ମାନେ ଦିନଟା ପୁରା ପଳେଇଲା। ଆଉ ତାପରେ ଦାଦା ମୁଁ ଗୋଟେ ଯାଇଥିଲୁ ବହୁତ, ଆଉ 2 ଦିନ ଭିତରେ ସେ ଜିନିଷଟା ପଳେଇ ଆସିବ, ଆପଣ ଦେଖିପାରିବେ ବ୍ଲଗ୍ରେ। ସେଟା ସେଠି ଯାଇକି ମୁଁ ବ୍ଲଗ୍ କରିଛି, ସେଟା ଆସିବ ଗୁରୁବାର ଦିନ ଭିଡ଼ିଓରେ, ଆପଣ ଜାଣିପାରିବେ କ'ଣ। ମାନେ ବୁଧବାର ଦିନ ମୁଁ ବ୍ଲଗ୍ କରିବି, ଗୁରୁବାର ଦିନ ପୋଷ୍ଟ କଲେ ଜାଣିପାରିବେ ସେ ଭିଡ଼ିଓଟା କ'ଣ ହେଉଛି, କ'ଣ ପାଇଁ ଯାଇଥିଲୁ, ସବୁ ଜାଣିପାରିବେ ସେଇଠି। ତ ସେ ଏବେ ଆମେ ଟିକେ ବାଣ ଫାଣ ଟିକେ ଫଟୋ ଘର ଲୋକ ସହିତ। ତ ସେ ଦେଖା ହେବ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍। ତ ଏବେ ଆପଣ ବିଶ୍ୱାସ କରିବେନି, ମୁଁ ବ୍ଲଗ୍ଟା ଏଣ୍ଡ କରିଦେଇଥିଲି। ଏବେ ଆପଣ ଗୋଟେ ଲାଷ୍ଟ ମାନେ ଲାଷ୍ଟ ଦିନ ଦେଖୁଥିବେ, ଭିଡ଼ିଓଟା ଏଣ୍ଡ କରିଦେଇଥିଲି। ଏଇ ଇଟାଟା ଦେଇଥିଲି, ଇଟା ଉପରେ ମୁଁ ଆଉ ଗୋଟେ ଛୋଟ ଇଟାଟା ରଖିଥିଲି, ଏଟାକୁ ବି ଫଟେଇ ଦେଲା। ତା ଭିତରେ ମାନେ ଉପର ଇଟାଟାକୁ ପୁରା ଛିଞ୍ଚତ କରିକି କୁଆଡ଼େ ଫିଙ୍ଗି ବି ଦେଇଛି। ଦେଖନ୍ତୁ କେଉଁ ବାଣଟା, ଯେଉଁ କାଗଜ ବାଣଟା ନଥିଲା, ସେଇ ବାଣଟା ଗୋଟେ ଲଗେଇଲି। ଫାଷ୍ଟ ଲଗେଇଥିଲି, ଏଇଟା ସରିଗଲା। ସେକେଣ୍ଡ ବେଳକୁ ପୁରା ମାନେ ଭାଙ୍ଗି ଭୁଙ୍ଗାକି ସେ କୁଆଡ଼େ ଫିଙ୍ଗି ଫୁଙ୍ଗା ଦେଲା।